ଆଜିର ରେସିପି ଆମ୍ବ ସିମେଇ ଖିରି। ଏହି ଖିରି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରେ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠାରେ ଗୋଟେ କଡ଼େଇରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଗୋଟେ କପ୍ ସିମେଇ ଦେଇଦେବି ଓ କିଛି କଟା କାଜୁ ବାଦାମ ଏଥିରେ ଦେଇଦେବି। ତାପରେ ସିମେଇକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ସିମେଇ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସବୁ ସିମେଇକୁ କାଢ଼ିଦେଲା ପରେ ସେଇ କଡ଼େଇରେ ମୁଁ 3 କପ୍ କ୍ଷୀର ନେଇଛି। ଯେଉଁ କପ୍ରେ ସିମେଇ ନେଇଥିଲି, ସେଇ କପ୍ରେ 3 କପ୍ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲାଣି। ଏବେ ସେଥିରେ 2 ଚାମଚ ଚିନି ଦେଲି। ଆପଣ ଯଦି ଅଧିକ ମିଠା ଚାହୁଁଥାନ୍ତି, ତାହେଲେ ଏଥିରେ ଆଉ 2 ଚାମଚ ଚିନି ଦେଇପାରିବେ। ଚିନି ଦେଲା ପରେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଲି। ତାପରେ କ୍ଷୀରକୁ ପୁଣି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ସେଥିରେ ରଖିଥିବା ଭଜା ସିମେଇକୁ ଦେଇ ସିମେଇକୁ ଭଲ ଭାବରେ ଗୋଳେଇ ନେବି। ସିମେଇ ପକାଇଲା ପରେ ପ୍ରଥମେ ଗୋଟେ ମିନିଟ୍ ପାଇଁ ଆପଣ ସିମେଇକୁ ଲଗାତାର ଏମିତି ଗୋଳେଇ ନେବେ। ଏବେ ସିମେଇକୁ 10 ମିନିଟ୍ ପାଇଁ ଏମିତି ସିଝିବାକୁ ଛାଡ଼ିଦେବି। ମଝିରେ ମଝିରେ ଆପଣ ସିମେଇକୁ ଟିକେ ଗୋଳେଇ ନେଉଥିବେ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, 10 ମିନିଟ୍ ହୋଇ ଆସିଲାଣି, ସିମେଇ ସିଝି ଆସିଲାଣି। ଏବେ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଓ ସିମେଇକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ସିମେଇ ଥଣ୍ଡା ହେଉଛି। ଏବେ ଗୋଟେ ବଡ଼ ଆମ୍ବ ନେଇଛି। ଗୋଟେ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଟିନେବି। ଗୋଟେ ଆମ୍ବକୁ କାଟି ନେଲା ପରେ ଏବେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବକୁ ଦେଇ ଆମ୍ବର ପେଷ୍ଟ ବନେଇ ନେବି। ଦେଖନ୍ତୁ, ସିମେଇ ଏବେ ଟିକେ ଅଳ୍ପ ଉଷୁମ ଅଛି। ସେଇ ସମୟରେ ରଖିଥିବା ଆମ୍ବକୁ ଏଥିରେ ଦେଇ ଆମ୍ବକୁ ଭଲ ଭାବରେ ସିମେଇ ସାଙ୍ଗରେ ମିଶାଇ ନେବି। ଯଦି ଆପଣଙ୍କ ସିମେଇ ଟିକେ ଗାଢ଼ ହୋଇଯାଇଛି, ତାହେଲେ ଆପଣ ଏଠାରେ ଅଧା କପ୍ ଉଷୁମ କ୍ଷୀର ଦେଇଦେବେ, ନହେଲେ ଗୋଟେ କପ୍ ଉଷୁମ କ୍ଷୀର ଦେଇଦେବେ। ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମର ଆମ୍ବ ସିମେଇ ଖିରି ପ୍ରସ୍ତୁତ ହୋଇଗଲା।